ମୋର ମାଝି ଯିବା ଛେଲି ଚୋରେ। ଆରେ ମୁଇଁ ପୁରା ସରକାରୀ ଦଳର ଲୋକ।
ଯେ କାଁ ହେଲା?
ଆରେ ଘରେ ରାନ୍ଧି ବାଢ଼ି ଖାଇବାକେ ମତେ ଦେବା।
ଆରେ ଛେଲି ଚରାଲେ ଲାଖପତି ହଉଛନ୍। ଯଦି ଛେଲି ବିକିକି ଲକ୍ଷପତି ହଉଛନ୍, ବହୁତ ବଢ଼ିଆ ଜିନିଷ। ତ ଯେନ୍ ଲୋକମାନେ ଲକ୍ଷପତି ହେଇଛନ୍, ତାଙ୍କର ନାଁ ସାର୍ବଜନୀନ କାହିଁକି ନାଇଁ କରବାର୍? ତାଙ୍କର ନାଁ ସାର୍ବଜନୀନ କରାଯାଉ।
ଆରେ ର, ଇଲେକ୍ସନ ଯେତେବେଳେ ଆସବା 5 ବର୍ଷ ପରେ ପାକ୍ ପାକ୍, ହେ ଇଲେକ୍ସନ ପାକ୍ ପାକ୍ ପୁରା କହିଦେମୁ କିଏ କିଏ ଦିଦି ଲକ୍ଷପତି ହେଲେ ଯେ।
ଏ ବଛନ୍ ଲୋକ ବୋଲି ଭାବୁଛ, ତାର ଛୁଆ ପିଲାକୁ ଭଲ ଶିକ୍ଷା ଟିକେ ଦିଅ। ତୁମେ ତ ସ୍କୁଲ ବନ୍ଦ କରି କରି ଯାଉଛ। ଶିକ୍ଷା ଟିକେ ଦେଲେ ତାର ଛୁଆ ବି କେନ୍ ମାଷ୍ଟରଟେ ହେତା କି କେନ୍ ଚାକିରିଟେ କରତା କି ଆର୍ କାଣା ପାଠ ସାଠ ଟିକେ ପଢ଼ିକିରି ଟିକେ ଭଲ ମଣିଷଟେ ହେତା।
ଆମର ସରକାର ସବୁବେଳେ ମା ମାନଙ୍କର ଲାଗି ସୁବିଧା ଦେଇ ବସଲା। ଦେନ୍ ତ ଦେଖ, ସୁଭଦ୍ରା 50 କହିଥିଲା, ମୁଇଁ ମାନୁଛେ, ଏକା ସାଙ୍ଗେ ଯଦି ଦେଇଥିତା ସବୁ ଖର୍ଚ୍ଚା କରିକିରି ଉଡ଼େଇ ଦେଇଥିତେ। 5-5 ହଜାର କରି ବର୍ଷକ ଦୁଇଥର ଦଉଛେ। ଦଉଛେ କି ନାଇଁ?
ହଁ, ଦଉଛି।
ଦଉଛେ ତ। ହେ 5000 ଯଦି ଗୁଟେ ଛେଲି ଘିନଲା, 6 ମାସ ବେଲକେ ସେ ଛେଲି ଚାର ଗୁଣ ହେଇଯିବା। ମା ମାନେ ଲକ୍ଷପତି ହେବେ କି ନି କହ?
ଆରେ ଶୁଣେ ବହୁତ ଲକ୍ଷପତି ହେଇଛନ୍। ତମର ଯେନ୍ ଉପମୁଖ୍ୟମନ୍ତ୍ରୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ତ। ଆରେ ଥର ଥର କରି ଦେବାର ମାନେ ଯଦି ହେତେ 50,000 ଥରରେ ଦେଇଦେଲେ 5 ବର୍ଷ ତ ଲାଷ୍ଟିଂ ନାଇଁ କରେ, ଆର 5 ବର୍ଷ ଇଲେକ୍ସନ ବେଲକେ ଫେର ପଇସା ମାଗବେ। ହେଥିର୍ ଲାଗି ଖାଲି ଭୋଟ ଲାଗିନ 5 5 5 5 ହଜାର କରି 5 ବର୍ଷ ଯେତେ ଦେବେ କହିପାରବେ।
ନାଇଁ।
ହଉ, ତୁଇ ମୋତେ ଗୋଟେ ଜିନିଷ କହ, ଯଦି ଛେଲି ବିକିକି ଲକ୍ଷପତି ହଉଛନ୍, ବହୁତ ବଢ଼ିଆ ଜିନିଷ। ତ ଯେନ୍ ଲୋକମାନେ ଲକ୍ଷପତି ହେଇଛନ୍, ତାଙ୍କର ନାଁ ସାର୍ବଜନୀନ କାହିଁକି ନାଇଁ କରବାର୍? ତାଙ୍କର ନାଁ ଯଦି କୌଣସି ମିଟିଂରେ କହିତେ କିମ୍ବା ସେତାକୁ ଆନିକିରି ପୁରସ୍କାର ଦେତେ କି ଇମାନେ ଛେଲି 5000 ପାଇକିରି ଛେଲି କିଣିକିରି ସେଥିରୁ ଲାଖପତି ହଉଛନ୍ ବୋଲିକିରି। ଆମର ଓଡ଼ିଶାରେ ଆହୁରି ବହୁତ ଗରିବ ସ୍ତ୍ରୀମାନେ ଅଛନ୍, ଗରିବ ଶ୍ରେଣୀର ଲୋକ ଅଛନ୍, ସେମାନେ ବି ତାକର୍ନୁ ଶିଖିକିରି ଲାଖପତି ହେତେ। ଆରେ ମୁଇଁ ନିଜେ ଭିଡ଼ିଓ ବନାମି, ଯଦି କୌଣସି ମ୍ୟାଡ଼ାମ୍, କୌଣସି ବି ସ୍ତ୍ରୀ ଲୋକ 5000 କି 10,000 ପାଇକିରି ଛେଲି ବେପାର କରିକି ସେ ଯଦି ଲକ୍ଷପତି ହଉଛେ, ତାହାକେ ମାନେ ଆଇଡଲ୍ ଭାବିକି, ତାହାକେ ମଡ଼େଲ୍ ଭାବିକିରି ତାହାକେ ସୋସିଆଲ ମିଡ଼ିଆରେ ହଉ କି ଯେମିତି ବି ହଉ ତାକୁ ଲୋକର ସାମ୍ନାକେ ଆନିକିରି ଦେଖାଲେ ତାକୁ କାଣା ହେବା? ଦେଖିକିରି ଆହୁରି ଶହ ଶହ ହଜାର ହଜାର ଲୋକ ସେ 5000 10,000 ଛେଲି ବେପାର କରିକିରି କି ଛେଲି ରଖିକି ଲକ୍ଷପତି ହେତେ।
ତୁମେ ଭାବୁଛ ଦିଦି ନାଇଁ ବାହାରନ୍, ଲକ୍ଷପତି ଦିଦି ନାଇଁ ବାହାରନ୍?
ଆରେ ତାଙ୍କର ନାଁ ସାର୍ବଜନୀନ କରାଯାଉ।
ଆରେ ର, ଇଲେକ୍ସନ ଯେତେବେଳେ ଆସବା 5 ବର୍ଷ ପରେ ପାକ୍ ପାକ୍, ହେ ଇଲେକ୍ସନ ପାକ୍ ପାକ୍ ପୁରା କହିଦେମୁ କିଏ କିଏ ଦିଦି ଲକ୍ଷପତି ହେଲେ ଯେ।
ଏ ନା କହ।
ଏ ଦେଖାରେ କହିମୁ। ଆରେ ଦିଦି।
ଆରେ ହେଇ ସାଇଲନ ପରେ ଲକ୍ଷପତି।
ଆମେ 5-5 ହଜାର କରି 6 ମାସ ଥରେ, 6 ମାସ ଥରେ ଯେନ୍ ଦଉଛୁ, ତାର ରେଜଲ୍ଟଟା ପାଇବ ତୁମେ।
ଆରେ ତୁମେ କହୁଛ କି ଆମେ ଏତ୍କି ଲକ୍ଷପତି ଦିଦି ବାହାର କଲୁନ ବୋଲି, ତାଙ୍କର ନାଁ କୁହ, କେନ୍ ଗାଁର କୁହ, ଆମେ ଯାଇକି ତାହାକୁ ରିକ୍ୱେଷ୍ଟ କରମୁ ଯେ ସେମାନେ ଯେମିତି ତରିକାରେ ଲକ୍ଷପତି ହେଲେ, ସେମାନେ ଆର୍ ବି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଦିଦିମାନଙ୍କୁ ଲକ୍ଷପତି କରବେ ସେ ତରିକାରେ।
ଏଛେନ୍ ନାଇଁ କହୁ।
ହଁ, ଏହା ନାଇଁ କହୁ।
ତାକୁ ତ କହ, ନାଇଁ କହିଲେ କହିବ।
କାଣା ସେ ବୁହାରୀ ଘରକୁ ଛେଲି କେତେଟା ଘିନି ଦେଇଛୁ, ଚୋରେଇ ଯାଉଛନ୍?
ମୋର ମାଝି ଯିବା ଛେଲି ଚୋରେ। ଆରେ ମୁଇଁ ପୁରା ସରକାରୀ ଦଳର ଲୋକ।
ଯେ କାଁ ହେଲା?
ଆରେ ଘରେ ରାନ୍ଧି ବାଢ଼ି ଖାଇବାକେ ମତେ ଦେବା।
ଆରେ ଛେଲି ଚରାଲେ ଲାଖପତି ହଉଛନ୍। ଗୋଟେ ଛେଲି ଯଦି 5 5, ସୁଭଦ୍ରା ପଇସା କାଁ କଲ ତମେ? ସୁଭଦ୍ରା ପଇସାରେ ଛେଲି ଘିନି ଦେବୁ ଯା, ଜଙ୍ଗଲକେ ପଠାବୁ ଯା। ହଁ, ବୋଲେ ତୁମେ କାଣା ଭାବୁଛ, ଖାଲି ଅଲଗା ଲୋକ ସ୍ତ୍ରୀ ଛୁଆ ମାନେ ଯିବେ ଜଙ୍ଗଲକେ ଛେଲି ଚରେଇ ଆର୍ ତୁମେ ନାଇଁ ଯାଅ? ଆର୍ ଫେର୍ ତୁମେ ପ୍ରଶଂସା କରୁଛ ଯେ ଲାଖପତି ହଉଛନ୍ ଛେଲି ଚରେଇକିରି ବୋଲି। ତମେ ହୁଅନ।
ଆରେ ଆମେ
ହଁ ହୋ ଆ ବା ଆମେ କାଣା ନିଜେ ଛେଲି ଚରେଇ ନିଜ ସ୍ତ୍ରୀକେ ଛେଲି ଚରେଇ ନାଇଁ ପଠଉ
ସବୁ ଜିନିଷ ଆମର ସରକାର କେ ତୁମେ ଏଇଟା ବଦନାମ କଲ।
ଆରେ ମୁଇଁ ସରକାର କେ ବଦନାମ ନା କରା, ତୁଇ ସରକାର ସପୋର୍ଟ କରୁଛୁ। ତୁଇ ନିଜେ ମୋର୍ ବୁହାରୀକେ ଛେଲି ଚରେଇ ବଟା। ମୁଇଁ ଘିନିଦେମି ଯଦି ଛେଲି ସୁଭଦ୍ରା ପଇସା ନାଇଁ ହେବାର ବୋଲେ ମୁଇଁ ବି ଆର୍ ଦୁଇ ପଟ ଘିନିଦେମି। ବଟାବୁ କାଁ? କେନ୍ ସ୍ୱାମୀ ଚାହେଁବା ମୋର୍ ସ୍ତ୍ରୀ ଛେଲି ଚରଉ ଆର୍ ମୁନଷ ହଉ ବୋଲି, ମତେ କୁହ ତ? ଆରେ ଯଦି ତୁମେ କିଛି ଦେବାକେ ଚାହୁଁଛ, ଗରିବ ଅଛନ୍ ଲୋକ ବୋଲି ଭାବୁଛ, ତାର ଛୁଆ ପିଲାକୁ ଭଲ ଶିକ୍ଷା ଟିକେ ଦିଅ। ତୁମେ ତ ସ୍କୁଲ ବନ୍ଦ କରି କରି ଯାଉଛ। ଶିକ୍ଷା ଟିକେ ଦେଲେ ତାର ଛୁଆ ବି କେନ୍ ମାଷ୍ଟରଟେ ହେତା କି କେନ୍ ଚାକିରିଟେ କରତା କି ଆର୍ କାଣା ପାଠ ସାଠ ଟିକେ ପଢ଼ିକିରି ଟିକେ ଭଲ ମଣିଷଟେ ହେତା। ତମେ ଲୋକକୁ ମୂର୍ଖ ବନାବାଲେ ଛେଲି ଘିନିକି ଚୋର ବୋଲୁଛ। ଏ
ଗୋଟେ ଗାଁରେ ଚାରିଟା ସରକାରୀ ସ୍କୁଲ ହେବା ତୁମର ଲାଗି ଭଲ।
ଚାରିଟା କିଏ, ଗୁଟେ ତ ତୁମେ ନାଇଁ ରଖିପାରବା, ତାହାକେ ବନ୍ଦ କରିଦଉଛ ଆର୍ ଚାରିଟା ସରକାରୀ ସ୍କୁଲ ତୁମେ ଦେବ। ହଁ, ସୁଭଦ୍ରା ଦିଦି ଛେଲି ଚରେଇକିରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ କାଁ? ନାହଲା ଜିନିଷ କହୁଛନ୍ ଯେ ଫାଲତୁ ଜିନିଷ ନାଇଁ କହିବ ହେଲା। ଫାଲତୁ ଜିନିଷରେ ଭଲ ନାଇଁ। ସେ ଲୋକକୁ ମୂର୍ଖ ବନାବାର ଚକ୍କରରେ ତୁମେ ନାହଲା ଜିନିଷ କହେସନ୍ ବୋଲି କହିଦେବ। ଯେ ଛେଲି ଚରାବାକେ କହୁଛେ ସେ ନିଜେ ତାର ଫ୍ୟାମିଲିକେ ଛେଲି ଚରେଇ କରୁ ତ।